ଓଡିଶା ଫେରନ୍ତା ପ୍ରବାସୀ ପାଇଲେ ସରକାରଙ୍କ ଘୋଷଣା ଅର୍ଥ। ମହାମାରୀ କରୋନା ଦ୍ବାରା ବିଭିନ୍ନ ରାଜ୍ୟରେ ଫସି ରହିଥିବା ଓଡ଼ିଆ ପ୍ରବାସୀ ମାନେ ବହୁ ଅସୁବିଧା ସମ୍ମୁଖୀନ ହେବା ପରେ କିଛି ଶ୍ରମିକ ନିଜ ଅର୍ଥ ସହିତ କିଛି ରାଜ୍ୟ ସରକାରଙ୍କ ସହାୟତାରେ ଭିଟାମାଟିକୁ ଫେରିଥିଲେ। ଯେଉଁ ପ୍ରବାସୀ ଓଡିଆମାନେ ସରକାରଙ୍କ ନିୟମ ଅନୁଯାୟୀ କରେନଣ୍ଟାଇନ ଅବଧି ଏବଂ ହୋମ୍ କରେନଣ୍ଟାଇନ ଅବଧି ଶୃଙ୍ଖଳିତ ଭାବେ ସାରିବେ, ସେମାନଙ୍କୁ ରାଜ୍ୟ ସରକାରଙ୍କ ତରଫରୁ 2000 ଟଙ୍କା ଦେବା ପାଇଁ ଘୋଷଣା କରିଥିଲେ ସରକାର। ଆଜି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ କେନ୍ଦୁବାଡି ପଞ୍ଚାୟତରେ ସେହି ଦୃଶ୍ୟ ଦେଖିବାକୁ ମିଳିଛି, ଯାହାକି ଉକ୍ତ ଅର୍ଥକୁ ପାଇବା ପାଇଁ ଗ୍ରାମ ପଞ୍ଚାୟତ ଗୃହ ଆଗରେ ଲମ୍ବା ଲାଇନରେ ଛିଡା ହୋଇଛନ୍ତି। ଅର୍ଥ ନେବା ସମୟରେ ଆମ ସାମ୍ବାଦିକ ବନ୍ଧୁ ସେମାନଙ୍କ ପ୍ରତିକ୍ରିୟା ନେଇଥିଲେ, ଯାହାକି ସେମାନେ ନିଜ ପ୍ରତିକ୍ରିୟା ପ୍ରକାଶ ସମୟରେ ବହୁତ ଖୁସି ଥିବା ଜଣାପଡ଼ିଛି।
ଆପଣଙ୍କ ପରିଚୟ?
ମୁଁ କେନ୍ଦୁବାଡ଼ି ପଞ୍ଚାୟତ ଭିକାରୀ ରଣା। ଆଉ ଆମେ ସୁରତରେ ରହୁଥିଲୁ ପ୍ରବାସୀ ଓଡ଼ିଆ ଭାବେ। ଏଠିକି ଆସିଛୁ। ଆସିଲା ପରେ କ୍ୱାରେଣ୍ଟାଇନ୍ରେ 21 ଦିନ ରହିଲୁ। ଏବେ ଆସି 21 ଦିନ ପୂରଣ ହେଲା ପରେ ଆମକୁ ଆଜି ଯେଉଁ ରାଜ୍ୟ ସରକାର ଯେଉଁ ପଇସା ଘୋଷଣା କରିଥିଲେ 2000 ଟଙ୍କା ଲେଖାଏଁ, ଆଜି ପଞ୍ଚାୟତରେ ମିଳିଲା। ଆମେ ବହୁତ ଖୁସିରେ ଅଛୁ ଆଉ ରାଜ୍ୟ ସରକାର ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଭାଇ, ଆପଣ ପରିଚୟ?
ମୁଁ କେନ୍ଦୁବାଡ଼ିର କବିରାଜ ଭୂୟାଁ କହୁଥିଲି। ଆମେ ସୁରତରେ କାମ କରୁଥିଲୁ ପ୍ରବାସୀ ଓଡ଼ିଆ। ରାଜ୍ୟ ସରକାର ଯେଉଁ ଘୋଷଣା କରିଥିଲେ 2000 ଟଙ୍କା ଦେବେ ବୋଲି, ସେ 2000 ଟଙ୍କା ଆମେ ଆଜି ପାଇକିରି ବହୁତ ଖୁସି ଅଛୁ।
ଆପଣ ନା?
ରଞ୍ଜନ କୁମାର ବେହେରା।
ଏଠି କଣ ପାଇଁ ଛିଡା ହେଇଛ?
କ୍ୱାରେଣ୍ଟାଇନ୍ ପଇସା ମିଳିବା ପାଇଁ।
ଓ, ହେଲେ କୋଉଠି ରହୁଥିଲ ଆଗ?
ଚେନ୍ନାଇରେ।
ଚେନ୍ନାଇରେ।
ହଁ।
ସେଠି ଆସିଲା ପରେ ଏଇଠି କେତେ ଦିନ କ୍ୱାରେଣ୍ଟାଇନ ରହିଲ?
ଗୋଟେ 14 ଦିନ ରହିଲି।
ହଁ, ହେଲେ ଯୋଉ ଆଜି ଛିଡା ହେଇଛି, ଆ ପାଇଁ କଣ କହିବ? କଣ ସବୁ ମାନେ ଆଜି ଯୋଉ ମାନେ ଛିଡା ହେଇଛ, ସେ ବିଷୟ ନେଇ କଣ କହିବ?
ଲାଷ୍ଟ ଥର ଗୋଟେ 1000 ଟଙ୍କା ମିଳିଲା, ଆଜି ବି ଆଉ ଗୋଟେ 1000 ଟଙ୍କା ମିଳିଲେ ଗୋଟେ ଖୁସି ହବ କଣ?
ଯୋଉ ରାଜ୍ୟ ସରକାର ଘୋଷଣା କରିଥିଲେ ସେ ପଇସା, ହଁ। ହେଲେ କେତେ ଖୁସି ଅଛ?
ଏମିତି ଖୁସି ନା ଆଉ କେତେ ଖୁସି।
ହଁ।
କେନ୍ଦୁବାଡ଼ି ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, ବ୍ରହ୍ମାଣ୍ଡ ଖବର।